ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 13 ତାରିଖ, ଶୁକ୍ରବାର, 2026। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଏଲ୍ପିଜି ସଙ୍କଟ। ଏଣିକି ଆଉ 25 ଦିନ ନୁହେଁ, 45 ଦିନରେ ହେବ ଗ୍ୟାସ୍ ସିଲିଣ୍ଡର ବୁକିଂ, ସରକାର ନୂଆ ନିୟମ। ସୂଚନା ଅନୁସାରେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଭାରତରେ କିଛି ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଦେଇଛି। ଏହି ସମୟରେ ଗ୍ରାମାଞ୍ଚଳରେ ଏଲ୍ପିଜି ସିଲିଣ୍ଡର ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଥିବା ରିପୋର୍ଟ ଆସିଛି। ହେଲେ ସହରାଞ୍ଚଳରେ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ନୂତନ ସୂଚନା ନାହିଁ। ଏବେ ଗ୍ରାମାଞ୍ଚଳରେ ଏବେ 45 ଦିନ ମଧ୍ୟରେ ଗ୍ୟାସ୍ ବୁକିଂ କରାଯାଇପାରିବ। ସହରାଞ୍ଚଳରେ 25 ଦିନ ମଧ୍ୟରେ ସିଲିଣ୍ଡର ଉପଲବ୍ଧ ହେବ। କୁହାଯାଉଛି ଯେ ଗ୍ୟାସ୍ ଅଭାବର ଗୁଜବ ଯୋଗୁଁ ଲୋକମାନେ ସେମାନଙ୍କର ସିଲିଣ୍ଡର ପୂରଣ କରିବାକୁ ଧାଇଁ ଆସୁଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ କଳାବଜାରୀ କରୁଥିବା ବ୍ୟକ୍ତିଙ୍କୁ ମିଳିବ ସିଧାସଳଖ ଦଣ୍ଡ, ବଡ଼ ଚେତାବନୀ ଦେଲେ ସିଟି ଏସ୍ପି। ସୂଚନା ଅନୁସାରେ ଗ୍ୟାସ୍ କଳାବଜାରୀରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରିବାକୁ ଉତ୍ତରପ୍ରଦେଶ ମେରଠର ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। କଳାବଜାରୀ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ବୁଧବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସୂଚନା ଲିକ୍ ହେବା ପରେ ଅଭିଯୁକ୍ତମାନେ ଖସି ପଳାଇଥିଲେ। ସିଟି ଏସ୍ପି ଆୟୁଷ ବିକ୍ରମ କହିଛନ୍ତି ଯେ ବୁଧବାର ରେଳ ରୋଡ ଏବଂ ସିଭିଲ ଲାଇନ୍ସ ଥାନା ଅଞ୍ଚଳରେ ଗ୍ୟାସ୍ କଳାବଜାରୀ ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ଡ୍ୟୁଟିରେ ଥିବା ଏକ ଉଭୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ଲିକ୍ ହେବା ପରେ ବି କିଛି ମଧ୍ୟ ଉଦ୍ଧାର କରାଯାଇ ନାହିଁ। ସିଟି ଏସ୍ପି କହିଛନ୍ତି ଯେ ଗ୍ୟାସ୍ କଳାବଜାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯିବ ଏବଂ ସେମାନଙ୍କୁ ଗିରଫ କରାଯିବ। ପୋଲିସ ପାଞ୍ଚ ଜଣ କଳାବଜାରୀକୁ ଚିହ୍ନଟ କରିଛି, ଯେଉଁମାନଙ୍କର ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଫେରିବ କିରାସିନି ଯୁଗ। କିରାସିନି ଯୋଗାଣ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି ତୈଳ କମ୍ପାନୀ। ସୂଚନା ଅନୁସାରେ ଦୂଷିତ ଇନ୍ଧନ ଭାବେ ବିବେଚିତ କିରୋସିନିର ଯୁଗ ପୁଣି ଥରେ ଫେରିବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ଅଭାବ ମଧ୍ୟରେ ତୈଳ କମ୍ପାନୀଗୁଡ଼ିକୁ ପୁଣି ଥରେ କିରୋସିନି ଯୋଗାଣ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି। ତେବେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଜରିଆରେ କିରାସିନି ଦିଆଯାଇଥିଲା। ଅନେକ ରାଜ୍ୟରେ କିଛି ବର୍ଷ ତଳୁ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେଠାରେ ପୂର୍ବରୁ ଯେଉଁ ଡିଲରମାନେ କିରାସିନି ବିକ୍ରି କରୁଥିଲେ, ସେମାନଙ୍କ ସହ ତୈଳ କମ୍ପାନୀଗୁଡ଼ିକ ଯୋଗାଯୋଗ କରୁଛନ୍ତି। ପୁରୁଣା ଭିତ୍ତିଭୂମି ଅଛି ନା ନାହିଁ, ସେମାନଙ୍କୁ ପଚାରୁଛନ୍ତି। ଦେଶରେ ବିଦ୍ୟୁତ ଶକ୍ତି ଘରେ ଘରେ ପହଞ୍ଚିବା ସହ ଏଲ୍ପିଜି ଯୋଗାଣରେ ଉନ୍ନତି ହେବା ପରେ କିରାସିନି ଏକ ଇନ୍ଧନ ଭାବେ ପ୍ରାସଙ୍ଗିକତା ହରାଇଥିଲା। ପ୍ରଦୂଷିତ ତେଲ ହୋଇଥିବାରୁ ସରକାର ମଧ୍ୟ ତାହାର ଯୋଗାଣ ଜାରି ରଖିବାକୁ ଚାହୁଁନଥିଲେ। ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ଗରିବ ଲୋକମାନଙ୍କୁ ପିଡିଏସ୍ ଜରିଆରେ କିରାସିନି ଯୋଗାଇ ଦିଆଯାଉଥିଲା। ପରବର୍ତ୍ତୀ ଖବର, ସେହିପରି କାଠ କୋଇଲା ଚୁଲାକୁ ଅନୁମତି। ଗ୍ୟାସ୍ ସଙ୍କଟ ଆଳରେ ଏଣିକି ପାଟିରେ ବାଜିବ କାଠ ଚୁଲା ରୋଷେଇ ଖାଦ୍ୟ। ଘରୋଇ ଅନୁଷ୍ଠାନ ଓ ହୋଟେଲକୁ ବିଏମ୍ସିର ଅନୁମତି। ସୂଚନା ଅନୁସାରେ ରାଜଧାନୀରେ କମର୍ସିଆଲ ଗ୍ୟାସ୍ ଅଭାବରୁ ଦୃଷ୍ଟିରେ ରଖି ବିଏମ୍ସି ସାମୟିକ ନିୟମ କୋହଳ କରିଛି। ଘରୋଇ ଅନୁଷ୍ଠାନ, ହୋଟେଲ ଏଣିକି କାଠ ଏବଂ କୋଇଲା ଚୁଲାରେ ରୋଷେଇ କରିପାରିବେ। ଏନେଇ ପରିମଳ ବୈଠକରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ନିୟମିତ ପରିମଳ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ କମିଶନର ରତ୍ନାକର ସାହୁ, କୈଳାସ ଚନ୍ଦ୍ର ଦାସ, ପରିମଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁକାର, ପରିମଳ ଉପଯୁକ୍ତା ଏନ୍ ଗଣେଶ ବାବୁ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଗ ଭଳି ମିଳିବ ଗ୍ୟାସ୍। ଲୋକଙ୍କ ସୁବିଧା ପାଇଁ ବଡ଼ ନିଷ୍ପତ୍ତି ନେଲା କେନ୍ଦ୍ର। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ପାଇଁ ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ବଢ଼ିବାକୁ ଲାଗିଛି। ଏପରିକି ଭାରତ ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ଦେଶର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଅଭାବରୁ ଦର ବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅଭାବ ନ ହେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗାଣ ତଦାରଖ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏହି ତିନିଜଣିଆ କମିଟିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଲାଗୁ ହେଲା ଏନ୍ପିସିଆଇର ନୂଆ ନିୟମ। ଏନ୍ପିସିଆଇର ନୂଆ ନିୟମ ଲାଗୁ, ସରକାରୀ ଓ ଅଣସରକାରୀ ସଂସ୍ଥା ପାଇଁ ଭିନ୍ନ କାଟେଗୋରୀ। ସୂଚନା ଅନୁସାରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ପ୍ରଣାଳୀର କର୍ପୋରେଟ୍ ଯୋଜନାକୁ ସରକାରୀ ଏବଂ ଅଣସରକାରୀ ସଂସ୍ଥାରେ ବିଭକ୍ତ କରିଛି। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଥିବା ଏନ୍ପିଏସ୍ ଆକାଉଣ୍ଟ ପାଇଁ ପିଓପି ଚାର୍ଜ ଗଠନକୁ ମଧ୍ୟ ସଂଶୋଧନ କରିଛି। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ପ୍ରଣାଳୀ ଏନ୍ପିଏସ୍ କର୍ପୋରେଟ୍ ଯୋଜନାରେ ବଡ଼ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଅଂଶୁଘାତ ପାଇଁ ଅଣ୍ଟା ଭିଡ଼ିଲେ ସରକାର, ଖରାଦିନେ ହେବନି ବିଦ୍ୟୁତ୍ କାଟ। ସୂଚନା ଅନୁସାରେ, ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଗ୍ରୀଷ୍ମ ଆରମ୍ଭରୁ ପ୍ରସ୍ତୁତି ଜୋରଦାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତି ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍। ଖରାଦିନେ ହେବନି ବିଦ୍ୟୁତ୍ କାଟ, ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 10 ପୌରାଞ୍ଚଳ ହିଟ୍ ୱେଭ୍ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ମଧ୍ୟ ଯୋଜନା କରାଯାଉଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍ ସାମିଲ ହେବ। ଏଥିପାଇଁ 16ତମ ଅର୍ଥ କମିଶନ ସୁପାରିଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ସୂଚନା ଅନୁସାରେ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯୋଗାଯୋଗ ବୃଦ୍ଧି କରିବା ପାଇଁ ଏକ ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ କୋଏମ୍ବାଟୁରରୁ ପୋଡାନୁରୁ ଜଙ୍କସନକୁ ଝାଡ଼ଖଣ୍ଡର ଧାନବାଦ ସହିତ ସଂଯୋଗ କରୁଥିବା ଅମୃତ ଭାରତ ଟ୍ରେନ୍ ଓଡ଼ିଶାର ନଅଟି ଷ୍ଟେସନ ଦେଇ ଗତି କରିବ। ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟିଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲାରେ ରହଣି ସହିତ ଏହି ସେବା କେବିକେ ଅଞ୍ଚଳ ସମେତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲାକୁ ଲାଭଦାୟକ ହେବ। ଏହା ତାମିଲନାଡୁର ପ୍ରମୁଖ ସହର ଯେପରିକି କୋଏମ୍ବାଟୁର, ତିରୁପୁର ଏବଂ ସାଲେମ ଏବଂ ଝାଡ଼ଖଣ୍ଡର ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କେନ୍ଦ୍ର ଯେପରିକି ରାଞ୍ଚି, ବୋକାରୋ ଏବଂ ଧନବାଦକୁ ସିଧାସଳଖ ରେଳ ସଂଯୋଗ ପ୍ରଦାନ କରିବ, ଯାହା ଅର୍ଥନୈତିକ ଏବଂ ସାମାଜିକ ସଂଯୋଗକୁ ସୁଦୃଢ଼ କରିବ, ମାଝୀ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଡରାଇଲାଣି ତାତି, ଆହୁରି ବଢ଼ିବ ପାରଦ, 24 ଘଣ୍ଟାରେ ବଢ଼ିପାରେ 2ରୁ 3 ଡିଗ୍ରୀ। ସୂଚନା ଅନୁସାରେ, ବସନ୍ତ ସରିନି, ବଢ଼ିଲାଣି ଉତ୍ତାପ। ମାର୍ଚ୍ଚ ଅଧା ହୋଇନି, ପ୍ରବଳ ତାତିରୁ ପୋଡ଼ିଯାଉଛି ମୁହଁ। ଘରୁ ବାହାରିବାକୁ ଏବେଠୁ ହେଲାଣି ମୁସ୍କିଲ। ହେଲେ ଏପରି ଯନ୍ତ୍ରଣା ଥମିବନି, ବରଂ ଆହୁରି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ବଢ଼ିପାରେ। ରାଜ୍ୟରେ ପାରଦ ଉପରମୁହାଁ ହୋଇଥିବା ବେଳେ ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ତେବେ ବଲାଙ୍ଗୀର, ଟିଟିଲାଗଡ଼ ରାଜ୍ୟର ପ୍ରମୁଖ ଉତ୍ତପ୍ତ ସହର ମଧ୍ୟରେ ରହିଛି। ତେବେ ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିପାରେ। ଆସନ୍ତା 15, 16 ତାରିଖରେ ମଧ୍ୟ ଏ ରାଜ୍ୟରେ ଉତ୍ତର ଉପକୂଳ ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।